ଦେଖ।
ଇଏ ମୋ ଲାଇନ୍ ବାଲା, ମୁଁ ତାଙ୍କ ଲାଇନ୍।
ଲାଇନ୍ ବାଲି। ଆଉ ଏତିକି ମୁଁ କହିବି ଆମର ଦର୍ଶକମାନଙ୍କୁ ଯେ ଆଜି ପ୍ରିମିୟରରେ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ମୁଭିଟି ଦେଖନ୍ତୁ, ତାପରେ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି। କାରଣ ଆମେ ତ କହିବୁ, କିନ୍ତୁ ଏତିକି ଗୋଟେ କଥା କହିବି ଯେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖିଲା, ଗୋଟେ ଫିଲ୍ମଟେ ହେଇଛି ଲାଇନ୍ ବାଲା। ଆମର ଲାଇନ୍ ବାଲାଙ୍କ ଜୀବନ କାହାଣୀକୁ ନେଇକରି, ଯେଉଁ ଲାଇନ୍ ବାଲା ମାନେ ରାତି ଅଧରେ ଉଠିକିରି ନିଜ ଛୁଆ ପିଲାଙ୍କୁ ଛାଡ଼ି ରାତି ଅଧରେ ବାହାରି ଯାଆନ୍ତି ଲାଇନ୍ ଠିକ୍ କରିବା ପାଇଁ। କେଉଁଠି ଖୁଣ୍ଟ ଉପୁଡ଼ିକି ପଡ଼ିଯାଇଥାଏ, କେଉଁଠି ତାର ଉପରେ ଗଛ ପଡ଼ିଯାଇଥାଏ, ତାକୁ କାଟି କୁଟିକିରି ଲାଇନ୍ ଯୋଡ଼ିକିରି ଖୁଣ୍ଟକୁ ପୋତିକିରି ଯେଉଁ ସାହସିକ କାର୍ଯ୍ୟ ସେମାନେ କରନ୍ତି, ବେଳେବେଳେ ତାଙ୍କର ଜୀବନ ବି ଚାଲିଯାଏ। ଏଇ ଫିଲ୍ମରେ ଲାଇନ୍ ବାଲାଙ୍କ ଉପରେ ପୁରା ତାଙ୍କ ଜୀବନ କାହାଣୀକୁ ନେଇକି ଫିଲ୍ମଟି। ଆଉ ସବୁ ଖାଲି ଲାଇନ୍ ବାଲା ନୁହଁ, ମୁଁ ସର୍ବସାଧାରଣ ଲୋକମାନଙ୍କୁ ବି କହିବି, ଦର୍ଶକମାନଙ୍କୁ କହିବି, କାରଣ ଆପଣମାନେ ହେଉଛନ୍ତି ପୁରା ଲାଇଭ୍ ଯାହା କୁହନ୍ତି। ଆପଣମାନେ ଦେଖିଲେ ସବୁ ଜାଣିପାରନ୍ତି, ଆଉ ଆପଣମାନଙ୍କଠୁ ଆମେ ଭୁଲ କେଉଁଟା ଠିକ୍ କେଉଁଟା ଆମେ ଜାଣିପାରୁ। ସେଥିପାଇଁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆସନ୍ତୁ, ଫିଲ୍ମ ଦେଖନ୍ତୁ। ସମସ୍ତଙ୍କୁ ଦିଲ ସେ welcome, ସ୍ୱାଗତ କରୁଛି। ଆଉ ଲାଇନ୍ ବାଲା ଦେଖନ୍ତୁ, ଆଉ ୟା ଦେହରେ ଚରିତ୍ର ମୋର ବଢ଼ିଆ ଅଛି। ଆଉ ମୁଁ ଚେଷ୍ଟା କରୁଛି ମୋ ଚରିତ୍ରଟାକୁ ଭଲରୁ ଭଲ କେମିତି କରିବା ପାଇଁ। ବାକି ରହିଲା ଏଇ ଯେଉଁ ପରିଶ୍ରମ ଆମେ କରିଛୁ, ସେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ।
ଲାଇନ୍ ସିନେମା କ'ଣ ଡାଇଲଗ ଅଛି ଗୋଟେ କହୁନାହାନ୍ତି ଶୁଣିବା।
ଆଉ ଗୋଟେ ନାଁଟେ ମୋର ସର୍ଟକଟ୍ ଗୋଟେ ଅଛି, ମାନେ ଡାଇଲଗ। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସୁମନ ଭାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିଛନ୍ତି? ଇଲେକ୍ଟ୍ରିକ୍ ଯୋଉ
ଆ ଦେହରେ ମୁଁ ମାନେ ଯେଉଁ ଭିଲିଆନ ମାନଙ୍କର ସବୁ ତାର, ତାପରେ ବାର ଲାଇଟ୍, ତାପରେ ବଡ଼ ବଡ଼ ଲାଇଟ୍ ସବୁ ଉପାଡ଼ିକି ନେଇଯାଉଛି, ତାର ଫାର ସବୁ ନେଇକି ପଳେଇ ଯାଉଛି, ତାର କାଟିକି ନେଇଯାଉଛି, ସବୁ ବାଲି ଭିତରେ ପୋତି ଦେଉଛି, ଲୁଚେଇ ଦେଉଛି। ଆଉ ତାଙ୍କୁ ଯେତେବେଳେ କିଛି ଜାଣୁଛନ୍ତି ଯେ ସେ ଖେଳଟି ମୁଇଁ କରିଛି, ମୋତେ ମାଲଟି ପିଆଇ ଦେଇକି ମୋଠୁ କଥା ଆଦାୟ କରୁଛନ୍ତି। ତାପରେ ମୁଁ ଦେଉଛି ତାର, କିନ୍ତୁ ପଇସା ତାଙ୍କଠୁ ନେଇକି ଯାଉଛି, ସେମିତି ଦେଉନି।
ଲାଇନ୍ କିଏ କାହାର କାଟୁଛି?
କିଏ କାହାର କାଟୁଛି ସେଟା ଆପଣମାନେ ହଲ୍କୁ ଆସିଲେ ଜାଣିପାରିବେ। ଆଉ ଆପଣମାନେ ଯେଉଁ ଭଳିଆ କାଟୁଛନ୍ତି, ଏ ପ୍ରଭୁ, ଆପଣଙ୍କ ଚାରି ଖୁରାକୁ ଜୁହାର। ମିଡ଼ିଆ ଭାଇମାନଙ୍କୁ ମାନେ ପାରି ହେବ ନାହିଁ। ସିଏ ତ କଟାକଟିରେ ଯୋଡ଼ା ଯୋଡ଼ିରେ ମାଷ୍ଟର, ଆମେ କ'ଣ କାଟିବୁ ଭାଇ? ଆମେ ତ ଯାହା କାଟିବା କଥା ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ବାକି ରହିଲା ଆମ ଦର୍ଶକମାନେ ଆସନ୍ତୁ, ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ଭିତରେ ପଶନ୍ତୁ, ଦେଖନ୍ତୁ ଲାଇନ୍ ବାଲା, ଏଠି ଚାଲିଛି ଠିଆ ପାଲା।
ଲାଇନ୍ ବାଲି ବିଷୟରେ କ'ଣ କରିବି?
ଆମ ଲାଇନ୍ ବାଲି ବି ଏଥିରେ ବଢ଼ିଆ ଚରିତ୍ରଟେ କରିଛନ୍ତି। ମୁଁ ଚାହିଁବି ସିଏ ତାଙ୍କ ଦିପଦ କହିବେ। କୁହ ଲାଇନ୍ ବାଲି, ତମେ କୁହ କ'ଣ ଏଥିରେ କ୍ୟାରେକ୍ଟର କ'ଣ କରିଛ?
ଏଇ ରେକର୍ଡ଼ିଂ କଲେ ସାମ୍ବାଦିକ ଭାଇମାନଙ୍କର ନେବ।
ହଁ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମହାରଣା। ମୁଁ ଏ ଲାଇନ୍ ବାଲା ଫିଲ୍ମରେ ଗୋଟେ ରୋଲ୍ କରିଛି, ଯେଉଁଟାକି ଲାଇନ୍ ବାଲା ଉପରେ ଯେଉଁ ହେଉଥିବା ଅତ୍ୟାଚାର, ଯେଉଁ ଲାଇନ୍ ବାଲା ମାନେ ଆମର ଆମ ସେବାରେ ସେ ଗାଁ ଗହଳିକି ଯାଉଛନ୍ତି କି ସହରାଞ୍ଚଳକୁ ଯାଉଛନ୍ତି, ବସ୍ତି ଏରିଆକୁ ଯାଉଛନ୍ତି, ସିଏ ଆମମାନଙ୍କ ସେବାରେ ନିଯୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର, ସେଇ ଉପରେ ଏଇ ସିନେମାଟି ଆମର ସାର୍ ସୁଶାନ୍ତ ସାର୍ ଯିଏ ଅଙ୍ଗେ ନିଭେଇଛନ୍ତି, ସତ୍ୟ ଘଟଣା ଉପରେ ଏ କାହାଣୀଟି ହେଇଛି। ତେଣୁ ମୋ ରୋଲ୍ଟା ଅଛି ଯେଉଁ ଆମର ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା, ଲାଇନ୍ ବାଲା ଏଠି ଯାଇଛି, 10-15 ଦିନ ଲାଇନ୍ ନାହିଁ, କଟିଯାଇଛି, ସିଏ ଆମ ସେବାରେ ଯାଇଛି, ଆମକୁ ଘରର ବିଜୁଳି ଆଲୁଅ ଦେବ, ଆମକୁ ମାନେ ସହଯୋଗ କରିବା ପାଇଁ, କିନ୍ତୁ ତାଙ୍କ ରାଗଟା ସେ ଲାଇନ୍ ବାଲାଙ୍କ ଉପରେ ହିଁ ଫୁଟୁଛି। ତାର କ'ଣ ଦୋଷ? ସିଏ ତ ଯାଇଛି ଆମ ସେବା କରିବା ପାଇଁ, ଆମ ତା ଡ୍ୟୁଟି କରିବା ପାଇଁ। କିନ୍ତୁ ଏଇ ଯେଉଁ ଗାଁ ଗହଳି ସ୍ତ୍ରୀ ଲୋକମାନେ ତାକୁ କ'ଣ କରୁଛନ୍ତି? ଖୁଣ୍ଟିରେ ଚଢ଼ି ଯାଇଛି, ତାକୁ ଏଇ ତଳ ପଟୁ ଥାଇକିରି ବାଉଁଶରେ ବାଡ଼ଉଛନ୍ତି, ତାକୁ କେଞ୍ଚୁଛନ୍ତି, ତାକୁ ବହୁତ ଅତ୍ୟାଚାର କରୁଛନ୍ତି। ଲାଷ୍ଟକୁ ଯେତେବେଳେ କେସ୍ ବାସ୍ ଦେବାକୁ ଯାଉଛନ୍ତି, ଥାନା ଫାନି ହେଉଛି, ସେତେବେଳେ ଗୋଟେ ସ୍ତ୍ରୀ ଲୋକଟେ କ'ଣ କରୁଛି ନା, ଦେଖୁଛି ଯେ ମୁଁ ଏଠି ଭୁଲ କରିଛି, ପାରିବିନି କି ତାଙ୍କ ଗାଁ ଲୋକମାନେ, ସିଏ କ'ଣ କରୁଛନ୍ତି, ତାଙ୍କ ଘରର ସ୍ତ୍ରୀ ଲୋକମାନଙ୍କୁ ଆଗକୁ ଆଣିକି ବଞ୍ଚିବା ପାଇଁ, ରକ୍ଷା ପାଇଯିବା ପାଇଁକା ଚେଷ୍ଟା କରୁଛନ୍ତି। କ'ଣ ନା ହାରାସମେଣ୍ଟ କେସ୍ ଦେଉଛନ୍ତି ଯେ ଗୋଟେ ଲେଡ଼ିଜ୍, ତେଣୁ ଜିତିବ କେମିତି, ସେଠୁ ପାରି ହେଇକି ଆସିବ ନା ଇଜ୍ଜତ ଉପରେ କଥା କହି ଯେ ଲାଇନ୍ ବାଲାଟି ଆମ ଘର ଭିତରକୁ ଆସିଲା, ଆମକୁ ଏମିତି କଲା, ସେମିତି କଲା, ଖରାପ ବ୍ୟବହାର କଲା, ମିସବିହେଭ୍ କଲା। ଆକ୍ଚୁଆଲି ପ୍ରକୃତରେ କ'ଣ ଏଇଟା ସତ?
ଗୋଟେ ଜନଗହଳି ଭିତରକୁ ଯାଇ, ଗ୍ରାମ ଭିତରକୁ ଯାଇ ଯେଉଁ ଲାଇନ୍ ବାଲାଟି ସେ ତା'ର ମିଟର ରିଡ଼ିଂ କରୁଛି, ଟଙ୍କା କଲେକ୍ସନ୍ କରିବାକୁ ଯାଉଛି, ସେ ଯାଉଛି ପ୍ରକୃତରେ ଗୋଟେ ହାରାସମେଣ୍ଟ କରିବା ପାଇଁକା? ଏଇଟା କ'ଣ ସତ କଥା କି? କିନ୍ତୁ ସେଇଟା ନୁହେଁ। ତା ବାଦେ ଏଇ ଯେଉଁ 8-10 ଜଣ ଲାଇନ୍ ମ୍ୟାନ୍ ମାନେ ମରିଲେ, ଭାରି ଦୁଃଖଦାୟକ କଥା। ଆପଣଙ୍କର ରାଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଅଛି, ଆପଣ ସେଠିକି ଯାଆନ୍ତୁ ନା, ସେଠି ଆପଣ ରାଗ ସୁଝାନ୍ତୁ। କିନ୍ତୁ ଆପଣମାନେ ଯେଉଁ ଲାଇନ୍ ବାଲାଙ୍କ ଉପରେ ଏତେ ଅତ୍ୟାଚାର କରୁଛନ୍ତି, ସେ ଗୋଟେ 10-15 ହଜାର 20 ହଜାର ଭିତରେ ଦରମା ପାଉଥିବେ, କେତେ ପାଉଥିବେ ଭାଇ? ଆପଣ ତାଙ୍କୁ ଏତେ ଇଏ କରୁଛନ୍ତି। ଯେଉଁ ତାରି ଉପରେ ଆମ ସାର୍ ଯେଉଁ ସିନେମାଟି କରିଛନ୍ତି, ଆପଣ ଏଇଟା ଆମର ଗୋଟେ ମେସେଜ, ଲୋକମାନଙ୍କ ପ୍ରତି ମେସେଜ।
ଦର୍ଶକଙ୍କୁ କ'ଣ କହିବ ଏ ଫିଲ୍ମ ଯେ ମାନେ ଦେଖିବା ଦରକାର ନା ନାହିଁ? ଆମ ଦର୍ଶକଙ୍କୁ ସେଇଆ କୁହନ୍ତୁ ଯେ ଫିଲ୍ମଟି ଦେଖିବା ପାଇଁ ଆସିବେ ନା ଆସିବେନି? ହଁ, ମୋର ତ ବର୍ତ୍ତମାନ ହୁକ ପଡ଼ି ସାରିଛି, ଦେଖୁନ, ହଁ, ଚଢ଼ି ଯାଇଛି ଖୁଣ୍ଟରେ। ଆଉ ଆପଣମାନେ ବି ଆସନ୍ତୁ, ଏ ହଲ୍ ଭିତରେ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ, ଆଉ ଆପଣମାନଙ୍କର ଯେଉଁ ତାର ଛିଣ୍ଡି ଯାଇଛି ତାକୁ ଜଏଣ୍ଟ କରିଦିଅନ୍ତୁ।
ଆମ କରେଣ୍ଟ ତ ଲାଗିଯାଇଛି, ଆଉ କନେକ୍ସନ୍ ଲାଗିଗଲାଣି, ଆମ କନେକ୍ସନ୍ ଲାଗିଗଲାଣି।
ଲାଗିଛି। ରହିଲି।
କହିବେ ଲାଇନିଂ ବାଲାଙ୍କୁ ଉପରେ?
ମୁଁ ତ କହିହେଉଛି 15 ଦିନ ହେଲା ଲାଇନ୍ ବାଲା ଆସିବ ବୋଲି ମୋ ଭିତରେ ଆଶା ଯେ ମୁଁ ସେ ଫିଲ୍ମଟିକୁ ଦେଖିବି। ଲାଇନ୍ ବାଲା ଇଏ ପ୍ରଥମ ଲାଇନ୍ ବାଲା ଷ୍ଟୋରି ଯେଉଁଟାକି ନିଛକ ଛବିଟି ଆସିଛି। ଏବଂ ଏ ଛବିରେ କାହିଁ ଚାଲିବ, ତା କାରଣ ହେଲା ଏତିକି ଯେ ଲାଇନ୍ ମ୍ୟାନ୍ ମାନେ କ'ଣ କାମ କରନ୍ତି, ତାଙ୍କ ଉପରେ କେଉଁ ବିପତ୍ତି ପଡ଼େ, ଉପରେ କେଉଁ ଠିକାଦାର ଥାଏ, କିଏ ଆଖି ଧପ ଧପ ଅଶ୍ରୁମୋଚନ କରେ, ଭୁଲ କରେ, ନିରଞ୍ଜନ ବାବୁ ତାକୁ ସଠିକ୍ ରୂପେ ଲେଖିଛନ୍ତି ଏବଂ ସିନେମା କରିଛନ୍ତି। ଏବଂ ଲାଇନ୍ ବାଲା ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇ ଯେଉଁ ଛବିଟି ଅଙ୍ଗେ ଲିଭେଇଛନ୍ତି। କିଏ ପ୍ରଯୋଜକ ଏବଂ ଶ୍ରୀହରି ପ୍ରଡକ୍ସନ୍ ବୋଧେ ଏଇଟା ଶ୍ରୀହରିରେ ଏ ସିନେମା ହେଇଛି। ଏବଂ ଓଡ଼ିଶାବାସୀ ଆପଣ ତ ସବୁବେଳେ ଝୁମିମା ପିକ୍ଚର ଦେଖୁଛନ୍ତି, ଏନୁ ନେକେଡ଼ ପୋ କୁଡ଼ିଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋଲ ଦେଖୁଛନ୍ତି। ଆପଣ ଲାଇନ୍ ମ୍ୟାନ୍ ଷ୍ଟୋରି ନିହାତି ଖୋଜିକି ଦେଖନ୍ତୁ। ଏବଂ ଏ ସିନେମାଟି ନିରଞ୍ଜନ ବାବୁ ତାଙ୍କ ଜାନ୍ ଲଗେଇ ଦେଇଛନ୍ତି, କରିଛନ୍ତି। ଏବଂ ଏ ସିନେମାରେ ଆମର ସମ୍ବିତ ହିରୋ ଅଛି, ଯିଏ ଅବିକା କାଙ୍ଗୁଲାରେ ସୁପର ଡୁପର ହିଟ୍। ତେଣୁକରି ମୁଁ ଏତିକି କହିବି ଯେ ଆମେ ସମସ୍ତେ ମିଶିକି ଏ ସିନେମାଟାକୁ ଦେଖିବା। ମୁଁ ବି ପ୍ରମୋସନ୍ କରିଛି ଏ ଫିଲ୍ମର, କାହିଁକି ନା ସିନେମା ହେଉଛି ମୋ ମା, ଆଉ ସିନେମାକୁ ଯଦି ମୁଁ ପ୍ରମୋସନ୍ ନ କରିବି, ଆଜି ଏଇ ମିଡ଼ିଆ ନଥିଲେ ସିନେମା ପ୍ରମୋସନ୍ ହେଇପାରୁନଥାନ୍ତା। ଆଜି ଯେଉଁ 20 କୋଟି କମାଉଛନ୍ତି, 8 କୋଟି କମାଉଛନ୍ତି, 10 କୋଟି କମାଉଛନ୍ତି, ଏଇ ମିଡ଼ିଆ ଭାଇ ଆପଣମାନଙ୍କ ପାଇଁ। କାରଣ ଆପଣମାନେ ମୋ ବାପା ମା'। ମୁଁ ଯେତିକି ଅଭିନୟରେ ଫେମସ୍ ନଥିଲି, ଆପଣ ମୋତେ ସୋସିଆଲ ମିଡ଼ିଆରେ ଆଣି ମିଟୁ ମିଥୁନ କରି ଆପଣ ମୋତେ ଷ୍ଟାର କରିଛନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ମିଶିକି ଲାଇନ୍ ବାଲା ଦେଖିବା। ଲାଇନ୍ ବାଲା କେଉଁ କ୍ୟାରେକ୍ଟର? ମୋ କ୍ୟାରେକ୍ଟର ଲେସ୍ ଏଥିରେ ନାହିଁ। Thank you.
ହଁ, ନାଇଁ, ବାଡ଼େଇବେ ମୋତେ ଧରିକି।
ଲାଇନ୍ ବାଲା ଚଳଚ୍ଚିତ୍ର ଆଜି ରିଲିଜ୍ ହେଇଛି, କ'ଣ କହିବେ ସିନେମା ନେଇ ଆପଣ?
ନମସ୍କାର, ମୁଁ କୁନାଲ ପଟ୍ଟନାୟକ, ଅଭିନେତା ଏବଂ ନିର୍ଦ୍ଦେଶକ। ବହୁତ ଖୁସି ଲାଗୁଛି ଲାଇନ୍ ବାଲା ଆଜି ପ୍ରିମିୟର ଶୋକୁ ଆସିକି। ଆଜି ରିଲିଜ୍ ହେଲା ଫାର୍ଷ୍ଟ ଡେ। ସମସ୍ତଙ୍କର ଉତ୍ସାହିତ ଦେଖୁଛି, ବହୁତ ଏକଦମ ମସ୍ତ ଏକଦମ ସମସ୍ତେ ଅଛନ୍ତି। ଆଉ ମୁଁ ବି ମଧ୍ୟ ବି ବହୁତ ଉତ୍ସାହିତ ଅଛି, ଆଜି ପିକ୍ଚର ରିଲିଜ୍ କରୁଛି। ଧନ୍ୟବାଦ ଦେବି ନିରଞ୍ଜନଙ୍କୁ, ମୋ ସାନ ଭାଇ ଯିଏ ନିର୍ଦ୍ଦେଶକ, ଏବଂ ସୁଶାନ୍ତ ଭାଇନା ଯିଏ ପ୍ରଯୋଜକ ଅଛନ୍ତି। ଏଭଳିଆ ଗୋଟେ କନସେପ୍ଟକୁ ନେଇକି ଫିଲ୍ମ ବନେଇବା ସହଜ କଥା ନୁହଁ। ଲାଇନ୍ ବାଲା, ଅନ୍ଧାରର ମାନେ ଅନ୍ଧାରରୁ ଆଲୋକିତ କରିବା ଯେଉଁମାନଙ୍କର କାମ, ତାଙ୍କୁ ନେଇ ଫିଲ୍ମ କରିବା ଏତେ ସହଜ କଥା ନୁହଁ। ବହୁତ ଉତ୍ସାହିତ, ବହୁତ ପରିମାଣରେ ବି ମଧ୍ୟ ଯେଉଁମାନେ ଆସିଛନ୍ତି, ବହୁତ ଲାଇନ୍ର ଯେଉଁମାନେ ଇଲେକ୍ଟ୍ରିରେ କାମ କରୁଛନ୍ତି, ମୁଁ ଦେଖୁଛି ମ୍ୟାକ୍ସିମମ୍ ଆସିଛନ୍ତି ଦେଖିବା ପାଇଁ ଏ ସିନେମାକୁ। ଆପଣମାନେ ବି ଆସନ୍ତୁ ଏବଂ ୟାର ଫାଇଦା ଉଠାନ୍ତୁ।
ଆପଣଙ୍କ ଚଳଚ୍ଚିତ୍ରରେ କ'ଣ ରହିଛି?
ମୋର ଏଥିରେ ଅଛି, ମୁଁ MLA ଚଳଚ୍ଚିତ୍ର, ମୋର MLA ଚରିତ୍ର, ଆଉ ଯିଏକି ଆଣ୍ଟି ଗୋଟେ ମାନେ ଭିଲିଆନ୍ କ୍ୟାରେକ୍ଟର। ତେଣୁ ଦେଖନ୍ତୁ, ମଜା ଲାଗିବ।
ସମାଜକୁ କ'ଣ ମେସେଜ ରହିଛି?
ନିଶ୍ଚିତ ଭାବରେ ଗୋଟେ ସମାଜକୁ ମେସେଜ ରହିଛି ଯେ ଗୋଟେ ଅନ୍ଧାରରୁ ଆଲୋକ କରୁଥିବା ଲୋକମାନଙ୍କୁ କେବେ ଖରାପ ବ୍ୟବହାର ନ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ।
ବହୁତ ଜାଗାରେ ଗାଁ ଗଣ୍ଡାରେ ବହୁତ ସମୟ ଲାଇନ୍ କଟିଯାଏ, ଟ୍ରାନ୍ସଫର୍ମର ପୋଡ଼ିଗଲେ ସେ ଯାଆନ୍ତି, ଲାଇଟ୍ ଇଏ କରି ଯାଆନ୍ତି।
ହଁ, ଆପଣ ଦେଖିଥିବେ ତ ନିହାତି ଯାଇପାରନ୍ତିନି, କାହିଁକିନା ସେମାନଙ୍କୁ ବି ଟାଇମ୍ ଦରକାର। କାରଣ ଗୋଟେ ଜାଗାରେ ତ ପଡ଼ିନଥାଏ, ସେ ଏରିଆରେ ବହୁତ ଜାଗାରେ ରହିଥାଏ। ସେମାନଙ୍କୁ ଧର ଗଛ ପଡ଼ିଯାଇଛି, ଗଛ କାଟିବାକୁ ପଡ଼େ ତାଙ୍କୁ, ଗଛ କାଟିକି ତ କରିବେ। ଫିର୍ ବି ମଧ୍ୟ ଆପଣ ଦେଖନ୍ତୁ, ଅନ୍ଧାରରେ ଥିଲେ ମଧ୍ୟ ସେମାନେ ପରିଶ୍ରମ କରି ଲାଗି ବାତି ପୁଣି ଆପଣଙ୍କୁ ଆଲୋକିତ କରିଦିଅନ୍ତୁ।
ଦିନେ ଦେଖିବେ ଘଣ୍ଟା ଘଣ୍ଟା ସମୟ ଧରିକି ଲାଇନ୍ କଟି ଯାଉଛି। ଆମେ ଲାଇନ୍ ବାଲାଙ୍କ ଉପରେ, କରେଣ୍ଟ ଡିପାର୍ଟମେଣ୍ଟ ଉପରେ ଆମେ ବିରକ୍ତ ହେଉଛୁ। ଆପଣ ବିରକ୍ତ ହେଇଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆମେ ବି ବିରକ୍ତ ହେଇଛୁ। ବିରକ୍ତ ହେଇକି ଲଗେଇକି ଫୋନ୍ ତାଙ୍କୁ ବିରକ୍ତ କରେଇଛୁ। ସିଏ ବି କହିଛନ୍ତି, ଆଜ୍ଞା ଦେଖନ୍ତୁ, ଟିକେ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କରିଦେଉଛୁ। କାରଣ ଚଢ଼ିକି ଆମେ କାମ ତ ପୁଣି କରୁଛୁ, ଏତେ ପରିଶ୍ରମରେ ଜୀବନକୁ ବାଜି ଲଗେଇକି ଆମେ ଆପଣଙ୍କ ପାଇଁ କରୁଛୁ। ତେଣୁ ଟିକେ ଆମକୁ ସହଯୋଗ କରନ୍ତୁ। ତେଣୁ ବାଧ୍ୟ ହେଉଛୁ ଆମେ ସହଯୋଗ କରିବା ପାଇଁ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ବେଳେବେଳେ କରେଣ୍ଟ କାମ କରୁଛନ୍ତି, ସର୍ଟ ସର୍କିଟ୍ ପ୍ରାଣ ପଳଉଛି।
ହଁ, ସିଏ ତ ବହୁତ ଦୁଃଖଦାୟକ ଘଟଣା। ଆକ୍ଚୁଆଲି ବହୁତ ଜାଗାରେ ବି ସେଭଳିଆ ହେଇଛି। ମୁଁ ବି ଦେଖିଛି ବି ମଧ୍ୟ, ବହୁତ ଜାଗାରେ ସେଭଳିଆ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ବି ଲାଇନ୍ରେ କାମ କରୁଛନ୍ତି, ଇଲେକ୍ଟ୍ରିରେ କାମ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସଂଯତ ହେଇ କାମ କରିବା ଉଚିତ।
ନେବା ଦରକାର ଇଲେକ୍ଟ୍ରିକ୍ କାମ କରିବା ପାଇଁ କ'ଣ ହେଲମେଟ୍, କ'ଣ କ'ଣ ନେବା ଦରକାର ଏଇ ସାମଞ୍ଜସ୍ୟ?
Safety, actually current ସେଫ୍ଟିଟା ହେଉଛି ହାତରେ ଗ୍ଲୋଭ୍ସ ପିନ୍ଧିବା, ତାପରେ ଚପଲ ପିନ୍ଧିକି ୱାର୍କଆଉଟ୍ କରିବା। ତାପରେ ସେଟାକୁ କ'ଣ କହନ୍ତି, ସେ ଯେଉଁ ଡାଉନ୍ କରନ୍ତି ତାକୁ, ମିଟରଟା କ'ଣ ସେଇଟା, ସେ ଯେଉଁ ଭୋଲ୍ଟ ମିଟର, ତାକୁ ଅଫ୍ କରିବା। କାମ ସେଫ୍ଟିରେ କରିବା କଥା, ଗ୍ଲୋଭ୍ସ ଲଗାଇବା କଥା, ଚପଲ ଲଗାଇବା କଥା, ଆଉ ପାଣି ଛୁଇଁବା କଥା ନୁହଁ। ଏଇଭଳିଆ ରହିବା କଥା ସେଫ୍ଟି।
ହେଲମେଟ୍ ନିହାତି ଦରକାର।
ହଁ, ହେଲମେଟ୍ ନିହାତି ଦରକାର, ନିହାତି। ହେଲମେଟ୍ ତ ନିହାତି ଦରକାର ଆଜ୍ଞା। Thank you.
ଆଉ ଗୋଟେ ଏହା କି ଆମେ ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ସିନେମା ଭଲ କାହାଣୀ ସହିତ ଦେଖିବାକୁ ପାଉଛେ, ଯେଉଁଟାକି ହଲ୍ରେ ଚାଲୁଛି, ଦର୍ଶକମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି। ତେଣୁକରି ମଲ୍ଟି ଷ୍ଟାରର ଫିଲ୍ମ, ଡିରେକ୍ଟର ନୀରବ ଭାଇ, ଆମେ ନିରଞ୍ଜନ କହୁଛେ ଯେଉଁ ଇଏ ସବୁବେଳେ ମଲ୍ଟି ଷ୍ଟାରର ସିନେମା କରନ୍ତି ଏବଂ ତାଙ୍କ ଯୋଗୀରେ କାମ କରିକି ହର ଭାଇ ତ ନ୍ୟାସନାଲ୍, ସରି, ଷ୍ଟେଟ୍ ଆୱାର୍ଡ଼ ତ ପାଇଗଲେ। ତ I Hope କି ଏଇ ସିନେମା ଉପରେ କିଛି ପ୍ରଭାବ ପଡ଼ିବ କି ଯେଉଁମାନେ ଆମକୁ ଅନବରତ ଝଡ଼ ବର୍ଷା ତୁଫାନ ହେଲେ ଆମେ ପ୍ରଥମେ ଇଲେକ୍ଟ୍ରିକ୍ ବାଲାଙ୍କୁ ଖୋଜୁ, ଲାଇନ୍ ବାଲାଙ୍କୁ ଖୋଜୁ, କାହିଁକିନା ଆମର 5 ମିନିଟ୍ ଲାଇନ୍ କଟିଗଲେ ବି ଆମେ ଅସମ୍ଭାଳ ହେଇଯାଉ। କେତେ ଯେ କଷ୍ଟ ଥାଏ, କେଉଁ ତାର ସହିତ କ'ଣ ମିଶିଗଲେ ତାଙ୍କ ଲାଇଫକୁ ରିସ୍କରେ ପକାଇ ସେମାନେ ଏତେ କାମ କରୁଛନ୍ତି। ଆଟଲିଷ୍ଟ ଆମେ ତାଙ୍କୁ ରେସପେକ୍ଟ ଦେବା କଥା। ତ ଏଇ ସିନେମା ବତାଉଛି। ଆଣ୍ଡ କାଇଣ୍ଡଲି ଥରେ ନିଶ୍ଚୟ ଫ୍ୟାମିଲି ସହିତ ଆସିକି ଦେଖନ୍ତୁ କି ଲାଇନ୍ ବାଲା ଯେଉଁ ଗୋଟେ ଟର୍ମ, ଆମେ ଯାହା ଗୋଟେ ଆମେ ଯେମିତି ଟିଭି ବାଲା, ଆଙ୍କର ବାଲା, କ୍ୟାମେରା ବାଲା ଆମେ ଯେଉଁ କହୁଛେ, ସେଇ ଶବ୍ଦ ପଛରେ କେତେ କଷ୍ଟ ଥାଏ। ମୁଁ ଅନୁରୋଧ କରିବି କି ୟା ପରଠୁ ଲାଇନ୍ ବାଲାଙ୍କ ପାଇଁ ଟିକେ ସମ୍ବେଦନଶୀଳ ଆପଣମାନେ ସମସ୍ତେ ହେବେ। ଆଣ୍ଡ ଏଇ ସିନେମାକୁ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଣ୍ଡ ଆଶା କରିବୁ କି ପ୍ରତ୍ୟେକ ସିନେମା ରଥଯାତ୍ରା ଉପଲକ୍ଷେ ସିଜନ୍ ଆମେ ଦେଖୁନେ ବର୍ତ୍ତମାନ, ଯେତେବେଳେ ସିନେମା ରିଲିଜ୍ ହେଉଛି ସେଇଟା ହିଁ ଆମ ପାଇଁ ସିଜନ୍ ହେଉଛି। ସୋ ବହୁତ ବହୁତ ଧନ୍ୟବାଦ, thank you.
ଯେଉଁମାନେ ଇଲେକ୍ଟ୍ରିକ୍ ଲାଇନ୍ ବାଲା କହୁଛନ୍ତି, ଲାଇନ୍ କଟିଗଲା ଯୋଉ ରାଗନ୍ତି ତାଙ୍କ ଉପରେ, ସେମାନେ ଏଇ ଫିଲ୍ମଟା ଦେଖି ସାରିଲା ପରେ ତାଙ୍କ ଭିତରେ କିଛି ଚେଞ୍ଜିଂ ଆସିବ?
ୟେସ୍। ମୁଁ ତ ମୋ କଥା କହୁଛି ଚେଞ୍ଜିଂ। ଏଇ ଯେଉଁ ହଠାତ୍ ଭୁବନେଶ୍ୱରରେ ଯେତେବେଳେ ବର୍ଷା ଝଡ଼ ଭାବରେ ଆସିଯାଉଛି, ଗୋଟେ ଗଛ ପଡ଼ିଲେ, ଗୋଟେ ଗୋଟେ ରାତି ଲାଇନ୍ ଯେତେବେଳେ କଟିଯାଉଛି, ଆମେ ଉଫ୍ ଆହା ଚୁଚା ହେଇଯାଉଛେ, କ'ଣ ଗୋଟେ ଲାଇନ୍ଟେ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ଲାଇନ୍ ଆସୁନି। 5 ମିନିଟ୍ରେ ବି ଆମେ ଗରମରେ ଅସମ୍ଭାଳ ହେଇଯାଉଛେ। ତ ସେମାନେ ଯେ ଗୋଟେ ଗୋଟେ ସମୟରେ ଆମେ ଶୁଣିଛୁ 13 13 ଘଣ୍ଟା ବି ସେମାନେ ସେଇ ଯେଉଁ ପୋଲ ଉପରେ ଚଢ଼ିକି କାମ କରନ୍ତି। ଆଣ୍ଡ ଗୋଟେ ତାର ଏପଟ ସେପଟ ହେଇଗଲେ ତାଙ୍କ ଜୀବନ ରିସ୍କ, ଯେଉଁଟା ସିନେମାରେ ଆପଣ ଦେଖିବେ କି ଜଳି ଯାଉଛନ୍ତି। ଆଣ୍ଡ ଏଇଟା ରିପୋର୍ଟରୁ ଜଣାପଡ଼ିଛି କି ପ୍ରତ୍ୟେକ ମାସରେ ଏମିତି ବହୁତ ଘଟଣା ଘଟେ, କାହିଁକିନା ଆମ ପାଇଁ ସେଇଟା ଜରୁରୀ ନୁହେଁ, ତେଣୁକରି ଆମେ ତାକୁ ନୋଟିସ୍ କରିନଥାଉ। କିନ୍ତୁ ତାଙ୍କର ବି ତ ଗୋଟେ ଜୀବନ, ସେମାନେ ବି ତ ଜୀବନକୁ ବାଜି ଲଗେଇ କରୁଛନ୍ତି। ତ ଆମେ ତାଙ୍କୁ କାହିଁକି ସାଲ୍ୟୁଟ୍ ନ କରିବା? ତାଙ୍କ କାମକୁ ଆମେ ସେତିକି କାହିଁକି ଆପ୍ରିସିଏଟ୍ ନ କରିବା? ତାଙ୍କ କାମକୁ କାହିଁକି ଆମେ ସେତିକି ରେସପେକ୍ଟ ନ ଦେବା? ଯେମିତି ଆମେମାନେ କାମ କରୁଛେ, ସେମାନେ ବି କାମ କରୁଛନ୍ତି। ତ ଆମେ ତାଙ୍କ କାମକୁ ଆଟଲିଷ୍ଟ ରେସପେକ୍ଟ ଦେବା। ଲାଇନ୍ କଟିଛି, ଏଥର ଧୈର୍ଯ୍ୟର ସହିତ କରିବା। କେଉଁଠି ନା କେଉଁଠି ଗୋଟେ ଲାଇନ୍ ବାଲା ଆମକୁ ଲାଇନ୍ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରୁଥିବ। ସେ ସିନେମାକୁ ନିଶ୍ଚୟ ଦେଖିବେ। ଧନ୍ୟବାଦ।
ବାହାରେ କାମ ଭାଇ, ଗୋଟେ ସୁନ୍ଦର ଚଳଚ୍ଚିତ୍ର ଲାଇନ୍ ରିଲିଜ୍ ହେଲା, କ'ଣ କହିବେ, କେମିତି କ'ଣ ଆଶା ଦେଉଛନ୍ତି ଆପଣ?
ମୁଁ ଏହା କହିବି ଯେ ପ୍ରକୃତରେ ଏଇଟା ଗୋଟେ ଫିଲ୍ମ ନୁହେଁ, ଫିଲ୍ମଟି ବହୁତ ଉର୍ଦ୍ଧ୍ୱରେ। ଲାଇନ୍ ବାଲାକୁ ଆମେ ଯେଉଁ ଗାଳି କରୁଛନ୍ତି, ରାଗୁଛନ୍ତି, ଚିଡ଼ୁଛନ୍ତି ସବୁବେଳେ ପ୍ରତି ମୋମେଣ୍ଟରେ, ଲାଇନ୍ କଟିଗଲା, ଲାଇନ୍ ବାଲା କାମ କରୁନାହାନ୍ତି, କାଟିକି ଶୋଇପଡ଼ୁଛନ୍ତି, ଟିକିଏ ବର୍ଷା ହେଉଛି, ଟିକିଏ ପବନ ହେଉଛି ମାନେ କାଟିକି ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇପଡ଼ୁଛନ୍ତି। ଆକ୍ଚୁଆଲି ସେୟା ନୁହେଁ।
ସେମାନେ ବହୁତ ପରିଶ୍ରମ କରନ୍ତି। ସେ ରାତି ହେଉ, ଦିନ ହେଉ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, 24 ଘଣ୍ଟା ସେମାନେ କାମ କରନ୍ତି। ସେମାନେ ରାତିର ଅଧରେ ଉଠିକି ଯାଇକି ସେମାନେ ଲାଇନ୍ କନେକ୍ସନ୍ ଦିଅନ୍ତି। ତ ଆମେ ସେଇଟା ଜାଣିପାରୁନେ। ସେଇଟା ଏଇ ଫିଲ୍ମ ଦେଖିଲେ, ଏଇ ଫିଲ୍ମ ମାଧ୍ୟମରେ ଗୋଟେ ସତ୍ୟ ଘଟଣାକୁ ନେଇକି ସୁଶାନ୍ତ ସାର୍ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ଏଇ ସୁନ୍ଦର କାହାଣୀଟାକୁ ମାନେ ଫିଲ୍ମ ମାଧ୍ୟମରେ ଦର୍ଶାଇଛନ୍ତି। ନିହାତି ଭାବରେ ବହୁତ ଭଲ ଲାଗିବ। ଆଉ ଯେଉଁ ଆମେ ଗାଳି କରୁଛେ ଦର୍ଶକ ମାନେ ଲାଇନ୍ ବାଲାମାନଙ୍କୁ, ଏଇ ଫିଲ୍ମ ଦେଖିଲେ ଜାଣିପାରିବେ, ଆଉ ସେମାନଙ୍କୁ ଯେଉଁ ଗାଳି କରୁଛେ ସେ ଗାଳି ଆଉ ଯିବନି।
ସତରେ କହିଲ ଭାଇ, ଆପଣ ତମ ଲାଇନ୍ ବାଲା କେବେ ଗାଳି କରନ୍ତି?
ବହୁତ ଗାଳି କରୁଛି।
କୋଉ ଭାଷା ଲଗେଇ ଗାଳି?
ମାନେ ନାଇଁ, ନାଇଁ, ଗୋଟେ ଅକ୍ଷରିଆ, ଦୁଇ ଅକ୍ଷରିଆ, ତିନି ଚାରି ଅକ୍ଷରିଆ ବି କରିହେବ। ସବୁ ପ୍ରକାର କରିକି ଗାଳି କରିଛୁ।
କେତେ ଅକ୍ଷର ଲାଷ୍ଟ?
ନାଇଁ, ମୁଁ ସେଇ ପାଖାପାଖି 5-6 ଅକ୍ଷର ଯାଏଁ ଯାଇଛି, ଆଉ ସିଆଡ଼ିକି ଯାଇନି।
ଗାଡ଼ିରେ ବସେଇକି ରହୁଛନ୍ତି?
ହଁ, ମାନେ କିରେ ମେନ୍ ଲୋକ ତ ସେଇ। ମୁଁ ଏଥିରେ ହାଲକେଇକି ଟିକେ ଲାଇନ୍ ମାରିଛି ଆଉ ଖୁଣ୍ଟିରେ ଚଢ଼ିକି ପୁରା ଝଟକାରେ ଲାଇନ୍ଟା କାଟିଛି। ଆଉ କାଟିଲା ପରେ ଅବସ୍ଥା ଯାହା ହେଇଛି, ଆପଣ ଆଉ ଇଏ ଅଧା ମଧ୍ୟାନ୍ତର ଚାଲିଛି, ମଧ୍ୟାନ୍ତର ପରେ ଦେଖିଲେ ଜାଣିପାରିବେ। ଏ ହେଉଛି ଘଟଣା।
କେବେ ଖାଇଛନ୍ତି ନା ନାଇଁ ଜୀବନରେ?
ହଁ ଭାଇ, ଖାଇଛି। ଘରେ କ'ଣ କରିଛି ମୁଁ କହୁଛି। ମୋର ସେତେବେଳେ ପଢ଼ୁଥାଏ, ଷଷ୍ଠ ସପ୍ତମ ପଢ଼ୁଥାଏ। ମୁଁ କହିଲି ଗୋଟେ କାମ କରେ, ଦେଖ ତୁ ସେପଟେ ଲାଇନ୍ଟା ସୁଇଚ୍ଟା ମାରେ, ମୁଁ ଏପଟେ ସବୁ ଲୁହା କଣ୍ଟା ଧରିକି ମୁଁ ପ୍ଲଗ୍ରେ ଗୋଟେ ଥର ଗେଞ୍ଜିଥିଲି। ଭାଇ, ମୋ ଭାଗ୍ୟ ଭଲ, ଆମେ ମାନେ ବଞ୍ଚିଗଲେ। ହାଲକା ଝିମଝିମ ହେଲେ ତ ମୁଁ ଛାଟି ଦେଇଛି। ସେ ମାନେ ସେଇଆ ଝଟକା ଖାଇଛି ମୁଁ। ଆଉ ଗୋଟେ ଥର ଫ୍ୟାନ୍କୁ ଏମିତି କରେଣ୍ଟ 2 3 ଥର ଖାଇଛି, କିଛି ହେଇନି, ଭାଗ୍ୟ ଭଲ ଆଉ ବଞ୍ଚି ଯାଇଛି ଆଉ। ଧନ୍ୟବାଦ।
ଦର୍ଶକ କ'ଣ କହିବେ? ଆପଣ ସେ ନଟିଆ ଭଏସରେ ଟିକେ ଦର୍ଶକ ରିକ୍ୱେଷ୍ଟ କରନ୍ତୁ, ଆସନ୍ତୁ ସିନେମା ଦେଖିବେ।
ଦର୍ଶକମାନେ, ବହୁତ ସୁନ୍ଦର ଫିଲ୍ମ ଆସିଛି ଲାଇନ୍ ବାଲା। ଏ ଫିଲ୍ମକି ଦେଖିଲେ ଆପଣମାନେ ଜାଣିପାରିବେ ପ୍ରକୃତରେ ଲାଇନ୍ ବାଲା କେତେ କଷ୍ଟ କରନ୍ତି ଆଉ କ'ଣ ପାଇଁ ଆମେ କାହିଁକି ତାଙ୍କୁ ଗାଳି କରୁଛେ। ଏ ଦେଖିଲା ପରେ ଆଉ ଗାଳି କରିବେନି। ଆଲେ ଅଲେ ଥାପ ଆସିବ, ଆମେ ବି ଆସିଛୁ, ବୁଝିଲ? ଦେଖିବ ଲାଇନ୍ ବାଲା। ରହିଲି, ଜୟ ଜଗନ୍ନାଥ।
ଯିବା ଯିବା ଯିବା।
ଆଜି ଗୋଟେ ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ ଏବଂ ସବୁ ଲାଇନ୍ ବାଲା ପରିବାର ପାଇଁ, କାରଣ ବହୁତ ବର୍ଷର ଚେଷ୍ଟା ପରେ ଆଜି ଏଇ ଯେଉଁ ବର୍ଗ, ଯେଉଁ ଜାତି, ଯେଉଁମାନେ ଆପଣଙ୍କର ସେବା ଦେବା ପଛରେ ତାଙ୍କର ବହୁତ ଅବଦାନ ଅଛି, ତ ତାଙ୍କୁ ଗୋଟେ ଉପଯୁକ୍ତ ସମ୍ମାନ ଦେବା ପାଇଁ ଗୋଟେ ଭଲ ମୁହୂର୍ତ୍ତ ଆସିଯାଇଛି। ତେଣୁ ମୁଁ ଆଶା କରିବି ଏ ଲାଇନ୍ ବାଲା ସିନେମା ମାଧ୍ୟମରେ ଆମ ସମସ୍ତ ଭାରତବର୍ଷ, ମାନେ ଓଡ଼ିଶା ସହିତ ପୁରା ଭାରତବର୍ଷର ସମସ୍ତ ଉପଭୋକ୍ତା ସହିତ ସମସ୍ତ ଲାଇନ୍ ବାଲା ପରିବାର ପ୍ରତି ଗୋଟେ ବହୁତ ବଡ଼ ଦିନ ହେବ ଆଜି। ଲାଇନ୍ ବାଲା ସିନେମା ଆପଣ ଦେଖିଲା ପରେ ଆପଣ ଯେଉଁମାନେ ଦେଖି ବାହାରିବେ, ତାଙ୍କଠୁ ଆପଣ ବାଇଟ୍ ନିଅନ୍ତୁ, ସେମାନେ କହିପାରିବେ ବେଟର୍ ମୋ ଠାରୁ କହିବେ, କାହିଁକିନା ମୁଁ ତ ମୋର ପ୍ରଡ୍ୟୁସ୍ କରିଛି, ତେଣୁ ମୁଁ ଡେଫିନେଟଲି କହିବି ଭଲ। କିନ୍ତୁ ଆପଣ ଉଚିତ କମେଣ୍ଟ ସେମାନେ ଦେଇପାରିବେ ଯେଉଁମାନେ ଏବେ ସିନେମା ହଲ୍ରୁ ବାହାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସେମାନଙ୍କଠୁ ବାଇଟ୍ସ ନିଅନ୍ତୁ, ତାଙ୍କର ଫିଲିଙ୍ଗସଟା ଆପଣ ନିଅନ୍ତୁ, କାରଣ ଏଇଟା ତ ମୋର ହୃଦୟର କଥା, କାହିଁକିନା ଏଇଟା ମୋ ସାଙ୍ଗରେ ଘଟିଛି। ତେଣୁ ଏ ଉପଯୁକ୍ତ ମାନେ ମୁଁ କେବେ ଖରାପ କହିବି ନାହିଁ। ମୋ ବେବି କେତେ ଭଲ ହଉ ଖରାପ ହଉ, ମୁଁ ତା ବିଷୟରେ କିଛି ଭଲ ହିଁ କହିବି। ତେଣୁ ଆପଣମାନେ ନିଶ୍ଚୟ ଯେଉଁ ପବ୍ଲିକ୍ ମାନେ ଦେଖୁଛନ୍ତି, ତାଙ୍କଠୁ ତାଙ୍କର ମତାମତ ନିଅନ୍ତୁ। ଡେଫିନେଟଲି ମୋ ଆତ୍ମା କହୁଛି ଏଇଟା ଭଲ ତାଙ୍କୁ ଲାଗିଥିବ।
ଆପଣ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ବନ୍ଧୁ, ଆକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ତା ସହିତ କିଛି ଗୋଟେ ବାର୍ତ୍ତା ନେଇ ଯାଆନ୍ତୁ, ଯେଉଁଟାକି ଆପଣ ଦୈନନ୍ଦିନ ଜୀବନରେ କାମ ଆସିବ। ଏବଂ ପ୍ରତି ଲାଇନ୍ ବାଲାମାନଙ୍କୁ ଆପଣ ସମ୍ମାନ ଦେବେ। ଆଜିଠାରୁ ମୁଁ ଜାଣେ କେବେ ଗାଳି ଦେବେନି। ଏଠୁ ଗଲା ପରେ କୌଣସି ବ୍ୟକ୍ତି ଲାଇନ୍ ବାଲାକୁ ଖରାପ ବ୍ୟବହାର କରିବେନି, ବରଂ ସମ୍ମାନ ଦେବେ। ଏଇଟା ବଡ଼ ବଡ଼ କାମ ହେବ ମୋ ପାଇଁ।
Thank you.
Thank you, thank you.
Sir, movie release ହେବା ହୋଇଯାଇଛି ଲାଇନ୍ ବାଲା, ଆପଣଙ୍କର ସେଥିରେ କିଛି ମନ୍ତବ୍ୟ ଦେଇବେ?
ଦେଖନ୍ତୁ, ସାଧାରଣ ଲୋକଙ୍କର ଯେଉଁଟା ସମସ୍ୟା, ବିଶେଷ କରି ଗୋଟେ ଇଲେକ୍ଟ୍ରିକ୍ ସମସ୍ୟା ଥାଏ, ବହୁତ ସମୟରେ ପାୱାର କଟ୍ ହୁଏ ଆଉ ଲୋକ ବିରକ୍ତି ହୁଅନ୍ତି ଇଲେକ୍ଟ୍ରିସିଆନଙ୍କ ଉପରେ। ଯେଉଁଟା ଲାଇନମ୍ୟାନ୍ ତା ଗୋଟେ ଫିଲ୍ମ ଆସିଛି, ଯେଉଁଟାକି ଆମର ସୁଶାନ୍ତ ମହାନ୍ତି ତାଙ୍କର ଗୋଟେ ଭଲ କନସେପ୍ଟରେ କରିଛନ୍ତି, ଲୋକଙ୍କୁ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଏ ଷ୍ଟୋରିଟି ମୋତେ ଲାଗୁଛି ନିଶ୍ଚିତ ଭାବରେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଆୱାର୍ଡ଼ ପାଇବ। ଆଉ ଇଏ ହେଉଛି ସମସ୍ୟା, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକି ଆଧାରିତ ହେଇକି ହେଇଛି। ନିଶ୍ଚିତ ଭାବରେ ଲାଇନମ୍ୟାନ୍ ଫିଲ୍ମଟି ବହୁତ ଭଲ ହେବ। ସମସ୍ତ କଳାକାର ତଥା ଆମର ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ପର୍ଦ୍ଦା ପଛରେ ଯେଉଁମାନେ ବି ତାଙ୍କର ଅଛି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଉଛୁ। ଏଇ ଫିଲ୍ମଟି ଭଲ ବିଜନେସ୍ ବି କରିବ, ୱିଥ୍ ଲୋକଙ୍କ ଆଦୃତ ହେବ।
ଲାଇନ୍ ମାନେ ସମସ୍ତେ ଆସିବା ଦେଖିବା ଦରକାର।
ନିଶ୍ଚିତ ଭାବରେ ଯେଉଁମାନେ ଏ ବିଭାଗ ସାଙ୍ଗେ ଜଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ସେ ଦେଖିବା ଦରକାର, ମାନେ ସମସ୍ତଙ୍କୁ ଦେଖିବା ଦରକାର। ଆଉ ମୁଁ ଆଉଥରେ ପୁଣି ଆଉଥରେ ଶୁଭେଚ୍ଛା, ମୋର ଅଭିନନ୍ଦନ ଜଣାଉଛି ଆଜି ମୁକ୍ତିଲାଭ କରିଥିବାରୁ। ବହୁତ ବହୁତ ଧନ୍ୟବାଦ।
ଯେହେତୁ ସାର୍ ଏଇଟା ଲାଇନ୍ ମାନଙ୍କ ଉପରେ ଅଛି, ନିର୍ଦ୍ଧାରିତ ଅଛି, ତ ସରକାର କ'ଣ ଏଟାକୁ ଟ୍ୟାକ୍ସ ଫ୍ରି କରିବ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ?
ନିଶ୍ଚିତ ଭାବରେ ମୁଁ ତ ଆମେ ସରକାରକୁ ଅନୁରୋଧ କରିବୁ ଟ୍ୟାକ୍ସ ଫ୍ରି କରିବା ପାଇଁ।
ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ଆସିଛି ଲାଇନ୍ ବାଲାର ପ୍ରିମିୟରକୁ। ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଛି। ମୋତେ ଆମର ଡିରେକ୍ଟର ସାର୍ ଯିଏକି ହେଉଛନ୍ତି ନିରଞ୍ଜନ ଭାଇ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ନିରଞ୍ଜନ ଭାଇଙ୍କ ସହିତ ଅନେକ ଚଳଚ୍ଚିତ୍ର କରିଥିଲି। ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର ସେକେଣ୍ଡ ଫିଲ୍ମ ଯେଉଁଟା ଯୋଗୀରୁ ମୋର ସଫର ଷ୍ଟାର୍ଟ ହେଇଛି, ତାପରେ ନିରଦିଷ୍ଟ, ତାପରେ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଯେମିତି ବେସାହାରା ଆଉ ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କ ସହିତ ମୁଁ କାମ କରିଛି। ନିରଞ୍ଜନ ଭାଇ ବହୁତ ଭଲ ଲୋକ ଜଣେ, ସେ ମୋର ବଡ଼ ଭାଇ ହେବେ। ଆଉ ନିରଞ୍ଜନ ବେହେରା ସେ ସୁନ୍ଦର ମଣିଷ ଜଣେ, ପ୍ଲସ୍ ତା ସହିତ ଗୋଟେ ସୁନ୍ଦର, ଅତି ସୁନ୍ଦର ଯେଉଁଟାକି କହିବି ଗୋଟେ ଡିରେକ୍ଟର, ଯିଏକି ଆର୍ଟିଷ୍ଟମାନଙ୍କ ଫିଲିଙ୍ଗସକୁ ବୁଝିପାରନ୍ତି ଆଉ ଟେକ୍ନିସିଆନ୍ ମାନଙ୍କୁ ନିଜର ଭାଇ ଭଉଣୀ ହିସାବରେ ଟ୍ରିଟ୍ କରନ୍ତି ଆଉ ସୁନ୍ଦର ହିସାବରେ ସିନେମାଟି କରନ୍ତି। ଲାଇନ୍ ବାଲା ଚଳଚ୍ଚିତ୍ର ମୁଁ ଆସିଛି ଦେଖିବା ପାଇଁ। ୟୁନିକ୍ ଷ୍ଟୋରି ଅଛି ମୁଁ ଶୁଣିବାକୁ ପାଇଛି, ତ ସେଇଥିପାଇଁ ମୁଁ ଆଜି ଦେଖିକି ନିହାତି ଭାବରେ ବହୁତ ହି ବେଶୀ ଏକ୍ସାଇଟେଡ଼ ହେବି ବୋଲିକି ମୁଁ ଆଶାବାଦୀ ଅଛି। ଆଉ ସୁନ୍ଦର କଳାକାରମାନେ ଅଛନ୍ତି ଏଇଠି। ଆମର ଅଛନ୍ତି ସୁମନ ଭାଇ ଅଛନ୍ତି କଳାକାର, ତାପରେ ଆହୁରି ସମ୍ବିତ ଭାଇ ଅଛନ୍ତି କଳାକାର, ତା ସହିତ ଆମ ସହିତ ଅଛନ୍ତି ବିଭିନ୍ନ ଚଳଚ୍ଚିତ୍ରରେ କାମ କରୁଥିବା ନୀର ଭାଇ ଅଛନ୍ତି। ଏମିତି ବିଭିନ୍ନ ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି, ନିହାତି ଭାବରେ ଏଣ୍ଟାୟାର ସିନେମାଟି ଏଣ୍ଟରଟେନମେଣ୍ଟ ଭରା ରହିବ ବୋଲିକି ମୁଁ ଆଶାବାଦୀ ଅଛି। ମୁଁ ଦେଖିବି ଲାଇନ୍ ବାଲା। ସମସ୍ତଙ୍କୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ଆସିକି ଦେଖନ୍ତୁ ଏ ସିନେମାଟି ଆଉ ଆପଣଙ୍କର ମତାମତ ଦିଅନ୍ତୁ ସୋସିଆଲ ମିଡ଼ିଆରେ, ତାକି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଡେଭଲପ୍ ହଉ। ଆଉ ଏତିକି ଖାଲି କହିବି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା କରୁଣୀ, ଜୟ ମା ଭୁବନେଶ୍ୱରୀ।
ଏମିତି ଲାଇନ୍ ବାଲାର ନାଁଟା କାହିଁକି ଦିଆହେଇଛି?
ଲାଇନ୍ ବାଲାର ନାଁ କାହିଁକି ଦିଆହେଇଛି, ସେଇଟା ଆପଣ ଆଜ୍ଞା ସିନେମା ଦେଖିଲେ ଲାଗିବ କ'ଣ ହେଇଛି କ'ଣ ନାହିଁ। ଲାଇନ୍ ବାଲା ଆଜ୍ଞା, ଏଇଟା ଇଲେକ୍ଟ୍ରିକ୍ ଲାଇନ୍ ବାଲା ନା ପାଇପ୍ ଲାଇନ୍ ବାଲା ନା କିଏ, ଆପଣ ସେଇଟା ତ ମିଷ୍ଟ୍ରି ଅଛି ନା। ଆପଣ ଆସିଲେ ଦେଖିବେ କାହିଁକି ଲାଇନ୍ ବାଲା ନାଁଟା ଦିଆହେଇଛି। ଆଉ I am very very happy କି ଏଇ ଯେଉଁ ସୁନ୍ଦର ଚଳଚ୍ଚିତ୍ରଟି ଅଛି ଲାଇନ୍ ବାଲା, ଗୋଟେ ମିଷ୍ଟ୍ରି ଅନଫୋଲ୍ଡ କରୁଛି, କିଛି ଷ୍ଟୋରି କହୁଛି, ଓଡ଼ିଆ ମୌଳିକ କାହାଣୀ ଓ ଓଡ଼ିଆ ପିଲାମାନଙ୍କୁ ନେଇକି ହେଇଛି। ତ ନିହାତି ଭାବରେ ଆପଣମାନେ ଦେଖିଲେ ଖୁସି ହେବେ।
ଗାଁକୁ ନେଇକି ହେଇଛି, ଗାଁକୁ ନେଇକି ହେଇଛି।
ଆପଣ ସେଇଟା ଦେଖିଲେ କହିପାରିବେ। ମୁଁ କ'ଣ କହିବି ଆଉ? ଆପଣ ଯେମିତି ଆସିଛନ୍ତି ଆଜି, ସେମିତି ମୋ ପାଇଁ ବି ଏଇଟା ଫିଲ୍ମଟା ସରପ୍ରାଇଜ୍ ଭରା ଅଛି। ମୁଁ ତ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଯେତିକି ଜାଣିଛି ଗୋଟେ ସୁନ୍ଦର କଣ୍ଟେମ୍ପୋରାରୀ ଷ୍ଟୋରିକୁ ନେଇକି ହେଇଛି, ଆମର ଓଡ଼ିଆ ମୌଳିକ କାହାଣୀ। ଏତିକି ଖାଲି କହିପାରିବି। ହେଲା, thank you.
Real କାହାଣୀ, ଯେମିତି ମିଟୁ ମିଥୁନ ଭାଇ କହିଲେ ଯେ ଦମନ ପରେ ଯଦି ଗୋଟେ ରିଏଲ୍ କାହାଣୀକୁ ନେଇକି ଆଜି ଗୋଟେ ସିନେମା ତିଆରି ହେଇଛି, ସେଇଟା ହେଉଛି ଲାଇନ୍ ବାଲା। ତ ନିଶ୍ଚିତ ଭଲ ହେଇଥିବ। ମୁଁ ଏଥିପାଇଁ କହୁଛି ଭଲ ହେଇଥିବ ବୋଲି ଯେ ମୁଁ ସେଥିରେ ଆର୍ଟିଷ୍ଟ ଅଛି। ମୁଁ ଯଦି ମୋ ଦହିଟାକୁ ମୁଁ କେବେବେଳେ ଖଟା କହିବିନି ନା, ମୁଁ ସବୁବେଳେ ଭଲ କହିବି। ତ ତେଣୁ ମୁଁ କହିବି ଦର୍ଶକମାନଙ୍କ ଉପରେ ଛାଡ଼ିଦେଲେ, ଏବେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସିନେମା କେମିତି। ଯଦି ଗୋଟେ ଭଲ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଲାଇନ୍ ବାଲା ଦେଖନ୍ତୁ। ନିଶ୍ଚିତ ଜାଣିପାରିବେ ଯେ ଲାଇନ୍ ବାଲାଙ୍କର ଦୁଃଖ କ'ଣ। ସେମାନେ ଯେଉଁ 45 ଡିଗ୍ରୀ 46 ଡିଗ୍ରୀ ଖରାରେ ତାର ଖୁଣ୍ଟିକୁ ଚଢ଼ିକି ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲେ ଆମେ ଶାନ୍ତିରେ ଘରେ ଏସି ଲଗେଇକି ଶୋଉଛୁ। ଝଡ଼ ତୋଫାନ ବର୍ଷାରେ ଡାଳ ପଡ଼ିଥିଲେ ସେମାନେ ଡାଳ କାଟି ଆସିକି ଆମକୁ କରେଣ୍ଟ ଦେଉଛନ୍ତି। ତ ସେଇ ତାହାରି ଉପରେ ଗୋଟେ କାହାଣୀ, ନିଶ୍ଚିତ ଦେଖିବେ, ଭଲ ଲାଗିବ। ଦୁଃଖ ଭରା କାହାଣୀ ଏବଂ ତା ଭିତରେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ଲାଇନ୍ ବାଲା। ଯେତେବେଳେ ଷ୍ଟୋରି ଶୁଣିଥିଲି ଭଲ ଲାଗିଲା। ଆଉଟପୁଟ୍ ବର୍ତ୍ତମାନ ମୁଁ ଦେଖିବାକୁ ଯାଉଛି। ବାକି ଦର୍ଶକମାନଙ୍କ ଉପରେ କଥା ରହିଲା ଯେ ସେମାନେ ଦେଖି ସାରିକି କମେଣ୍ଟ ଦେବେ।
ଭାଇ, ମୁଭିରେ ବହୁତ ପୁରୁଖିଆ କମେଡ଼ି ମାନେ ସବୁ ଅଛନ୍ତି, ଦେବୁ ମାମା, ଆମର ସୁମନ ଭାଇ ଅଛନ୍ତି। ଆପଣ ତାଙ୍କ ସହ କାମ କରି କେମିତି ଲାଗିଲା?
ମୁଁ ତାଙ୍କ ସହିତ ଆଗରୁ ବି ତ ଅଲରେଡ଼ି କାମ କରିସାରିଛି। ଆଉ ଲାଇନ୍ ବାଲା ସିନେମାରେ ସେମାନେ ଅଛନ୍ତି ମାନେ ସେମାନେ ଗୋଟେ ଗୋଟେ ଷ୍ଟାଫ୍, ମାନେ ସେମାନଙ୍କୁ ବହୁତ ଆଗରୁ ମୁଁ ଦେଖି ଆସିଛି। ସେମାନଙ୍କୁ ମୁଁ ବହୁତ ଫଲୋ କରେ, ସେମାନଙ୍କୁ ବହୁତ ମାନେ, ସେମାନଙ୍କ ପାଖରୁ ବହୁତ କାମ ଶିଖେ। ଆଉ ମୁଁ ବି ଯେତେବେଳେ ମାଙ୍କିଆକୁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଏ, ଯାହା ବି ମାନେ ତାଙ୍କ ସହିତ ଆକ୍ଟିଂ ସିନ୍ ସେୟାର କରନ୍ତି, ମୁଁ ସବୁବେଳେ କୁହେ, ମାଙ୍କିଆ, ଏମାନଙ୍କ ପାଖରୁ ଶିଖି, ଆକ୍ଟିଂର ସ୍କିଲ୍ ଜାଣେ। ଆଉ ଏମାନେ ହେଉଛନ୍ତି ଗୋଟେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ। ଏମାନେ ହେଉଛନ୍ତି ଗୋଟେ ପରିଚିତ ଚେହେରା, ଯେଉଁ ଚେହେରାକୁ ଦେଖିକି ଆମେ ସିନେମା ଲାଇନ୍କୁ ଆସିଛୁ।
ତ ସେଠି ନୀର ଭାଇ ଅଛନ୍ତି, ସୁମନ ଭାଇ ଅଛନ୍ତି, ଦେବୁବ୍ରହ୍ମା ଭାଇ ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ତ ସିନେମା ନିହାତି ଭଲ ହେଇଥିବ ଆଉ ତାଙ୍କ ପାଖରୁ ଆମକୁ କିଛି ଶିଖିବାର ଅଛି।
ଆମ ରାଜ୍ୟରେ ଏବେ ବହୁତ ସାରା ଲାଇନ୍ କଟିବାର ପ୍ରୋବ୍ଲେମ୍ ହେଉଛି, ତ ଏଇ ଜିନିଷ କିଛି ମୁଭିରେ ଦେଖାଯାଇଛି କି?
ନିଶ୍ଚିତ ଲାଇନ୍ କଟିବାର ପ୍ରୋବ୍ଲେମ୍ ରହୁଛି। ଲାଇନ୍ ବାଲା ଇଲେକ୍ଟ୍ରିକ୍ କାମ କରିବା ସମୟରେ ମରୁଛି, ଯେଉଁଠିକି ପୁଣି ସେମାନେ ସହାୟତା ପାଇନାହାନ୍ତି, ତାପରେ ବି ତାଙ୍କ ପରିବାର ହନ୍ତସନ୍ତ ହେଇଛନ୍ତି। ତ ଏସବୁ ଜିନିଷକୁ ପ୍ରତ୍ୟେକ କାହାଣୀକୁ ଦର୍ଶାଯାଇଛି ସିନେମା ଭିତରେ।
ଭାଇନାଙ୍କ ହିସାବରେ କ'ଣ ଏଥିରେ ସରକାର ଦାୟୀ କି?
ନାଇଁ, ମୁଁ ଏଟା କହିବିନି କିଏ ଦାୟୀ, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଆମେ ଯଦି ମାନବିକତା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସମସ୍ତେ କାମ କରୁଛନ୍ତି, ଦରମା ନେଉଛନ୍ତି। ଲାଇନ୍ ବାଲା ବି କାମ କରୁଛନ୍ତି, ଦରମା ନେଉଛନ୍ତି। କିନ୍ତୁ ଦରମା ନେଲା ପରେ ବି ଆମର ଗୋଟେ ମାନବିକତା ରହିବା ଦରକାର ଯେ କେଉଁ ପରିସ୍ଥିତିରେ ଆମେ ତାଙ୍କ ସହିତ କେଉଁ ଭଳିଆ ବ୍ୟବହାର କରିବା ଦରକାର, ସେଇଟା ନିହାତି ଜାଣିବା ଦରକାର। ଆଉ ଆମେ ଦେଖନ୍ତୁ, ସବୁ ଜାଗାରେ ଆମେ କାହାକୁ ଦୋଷ ଦେବା ଆବଶ୍ୟକ ନାହିଁ। ମୁଖ୍ୟ ଜିନିଷ ହେଲା ଯେ କରେଣ୍ଟ କଟୁଛି, ଆମେ କରେଣ୍ଟ ବିଲ୍ ବି ଦେଉଛୁ। ବହୁତ ଟାଇମ୍ରେ କରେଣ୍ଟ ବାଲାକୁ ମାଡ଼ ଖାଉଛୁ ଘରକୁ ଗଲେ ଯେ କରେଣ୍ଟ କାଟୁଛୁ, ପୁଣି କ'ଣ ଏତେ ବିଲ୍ ଆମର ଆସିଲା। ତ ସେ ଜାଗାରେ ଭୁଲ ଆମେ ଦର୍ଶାଇବାନି ତାଙ୍କର, କାହିଁକିନା ସେମାନେ ଏମ୍ପ୍ଲୟି, ସେମାନେ କର୍ମଚାରୀ, ତାଙ୍କର କ'ଣ ଭୁଲ? କରେଣ୍ଟ ତ କେହି ମନ ଖୁସିରେ କାଟନ୍ତିନି, କିଛି ଗୋଟେ ବ୍ୟତିକ୍ରମ ହେଲେ କରେଣ୍ଟ କଟାଯାଏ। ଏଇ ଜିନିଷଟା ଲୋକମାନେ ବୁଝିବା ଦରକାର।
ପରିଶେଷରେ ଦର୍ଶକମାନଙ୍କ ପାଇଁ ଛୋଟିଆ ଡାଇଲଗ।
ଛୋଟିଆ କଥାଟା ଏତିକି କହିବି ଯେ ଓଡ଼ିଶାରେ ବହୁତ କାମ ଅଛି, କିନ୍ତୁ ଲୋକମାନେ କାମ ନ କରିକି ତାଙ୍କ ପାଖରେ ସମୟ ନାହିଁ ବୋଲି କୁହନ୍ତି ଏବଂ ସମୟ ନଥାଇକି ମଧ୍ୟ ଫେସବୁକ୍, ୟୁଟ୍ୟୁବ୍ ବା ଇନଷ୍ଟାରେ ଏପଟ ସେପଟ କମେଣ୍ଟ ଦେବା ପାଇଁ ତାଙ୍କ ପାଖରେ ସମୟ ଥାଏ। ମୁଁ ଖାଲି ଏତିକି କହିବି ଯେ ସମୟ ବାହାର କରି ଯଦି କମେଣ୍ଟ ଦେଉଛନ୍ତି, କିଛି ଇନ୍ସପାୟାରିଂ କମେଣ୍ଟ ଦିଅନ୍ତୁ, ଯେଉଁଟା ପାଇଁ ଆଉ କିଛି ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଯେଉଁମାନେ ନ ଦେଖିକି ସିନେମା କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋର ହାତ ଯୋଡ଼ିକି ବିନମ୍ର ଅନୁରୋଧ, ଦୟାକରି ହାତରେ ଖଣ୍ଡେ ଟିକେଟ୍ ଧରନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ।
ଆପଣଙ୍କ ବେଷ୍ଟ ଡାଇଲଗ ଛୋଟ ଇନଷ୍ଟାରେ ଯେଉଁଟା କହିଥିଲେ?
ଆମର ଲାଇନ୍ ବାଲାରେ, ଲାଇନ୍ ବାଲା ଷ୍ଟୋରି ଆମ ପାଖରୁ ଆକ୍ଚୁଆଲି ଆରମ୍ଭ ହେଉଛି। ତ ସେମିତି ବେଷ୍ଟ ଡାଇଲଗ୍ ସେଥିରେ କିଛି ନାହିଁ, ପୁରା ଜେନୁଇନ୍ ମୁଁ ଷ୍ଟୋରି କହି କହି ଚାଲିଛି ଲାଷ୍ଟ ପର୍ଯ୍ୟନ୍ତ। ଷ୍ଟୋରି ମୋ ପାଖରୁ ଆରମ୍ଭ ହେଉଛି, ମୋରି ପାଖରେ ଏଣ୍ଡ ହେଉଛି। ସିନେମା ଦେଖିଲେ ଜାଣିପାରିବେ।
ଡାଇଲଗ ଆପଣଙ୍କ ଫେଭରେଟ୍ ଡାଇଲଗ, କମେଡ଼ି ଗୋଟେ।
ସେ କିସ କହୁଛି ଛୁଆ ଯେ ଏତେ ବର୍ଷାର ବି ଲୋକ ଗୁଡ଼ା ଆସିଛନ୍ତି, ତାଙ୍କର ସବୁ ଓଦା ହେଇଯାଇଛି, ମାନେ ସବୁ ମାନେ ପ୍ୟାଣ୍ଟ ସାର୍ଟ ଓଦା ହେଇଯାଇଛି। ତାପରେ ବି ସିନେମାର ମୋହ ଯେଉଁମାନେ ଛାଡ଼ି ପାରିନାହାନ୍ତି, ସେମାନେ ଆସିଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ଘରେ ବସିଛନ୍ତି, ପାଗ ଟିକେ ଶୁଖିଲା ହେଲା ମାତ୍ରେ ଟିକେ ସିନେମା ହଲ୍କୁ ଯାଆନ୍ତୁ, ଲାଇନ୍ ବାଲା ଦେଖନ୍ତୁ।
ଆପଣ ସତରେ ବେକାରିଆ ଲୋକ।